ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଯେନ୍ମାନେ ନୂଆ କରି ଆସିଛନ୍, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରନ୍, ଲାଇକ୍ କରବେ, ଭଲ୍ ଯଦି ଲାଗ୍ବା କମେଣ୍ଟ କରବେ। କାଏଁଥି ଲାଗି ବେଲେ ମୋକେ ନୂଆ ଭିଡ଼ିଓ ବନାବାର୍ ଲାଗି ଖୁସି ଲାଗ୍ବା। ନୂଆପଡ଼ା ଜିଲ୍ଲା ନଙ୍ଗଲବୋର୍ଡ଼ ଗ୍ରାମ ପଞ୍ଚାୟତର ଟଙ୍କାମାଲରେ ସେନେ ଯେନ୍ ଆଦିବାସୀମାନେ ରହିସନ୍, ଧ୍ରୁବ ମାନେ ଧ୍ରୁବ ଗଣ ବୋଲସନ୍, ସେମାନେ କେଭେ ବି ବରାତି ନେଇଯନ୍, କନ୍ୟା ବର ଘରକେ ଆଏସି। ଇ ପାଖେ ଆମର୍ ପାଖେ ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍, ସେ ବିଷୟରେ ସାମ୍ୟକ ଧାରଣା ଦେବେ। ଆପଣଙ୍କର ନାଁ କେନା ଆଜ୍ଞା?
ବିଶ୍ୱନାଥ ନେତା।
ଇ ଯେନ୍ ବର ନେଇ ଯାଇକରି କନ୍ୟା ବର ଘରକେ ଆସି, ସେ ବିଷୟରେ ଟିକେ କହିଲେ ଆମର ଦର୍ଶକମାନେ ଇ ବିଷୟରେ ଜାଣିପାରିବେ।
ପରମ୍ପରା ପହଲେ ଯେନ୍ତାକି କନ୍ୟା ନି ଦେଇଥିଲୁ, କନ୍ୟା ନି ଦେଇଥିଲୁ ଆର୍ ବିଚ୍ ତି କିଛି କନ୍ୟା ଲଡ଼କି ନି କେନୁ ଦୁର୍ଗା ବେଟି ନେଲା ବସତ ତ ସେ ଦିନୁ ନି କେନୁ କନ୍ୟା ନେବାଟା ବନ୍ଦ ହେଇଥିଲା। ଆର୍ ସେ ଦିନୁ ନି କେନୁ ବରୁ ବି ନି ହଉଁ ଆମର ଧୁରୁ ସମାଜର ତ ଦୁଇ ବାଟର ନି କେନୁ ଦୁଲ୍ହାକେ ଆର୍ ଦୁଲ୍ହିକେ ଗଂସା ମଙ୍ଗଳା କରି କରି ବାତି କେନୁ କନ୍ୟା ପ୍ରବେଶ କରସୁଁ ବନ୍ଧୁ ଘରକେ। ସେ ଦିନୁ ନି କେନୁ କନ୍ୟା ଆଗମନ ନି କେନୁ ବନ୍ଧୁ ଘରକେ କରସୁଁ।
ବର କେବେ ବି ନେଇ
ନେଇଯାଏ, ବର କେବେ ବି ନେଇଯାଏ, ବନ୍ଧୁ ଘରକେ ପହଞ୍ଚେଇ ଦେବାଟେ।
ସବୁଦିନ ଲାଗି।
ହଁ, ସବୁଦିନ ଲାଗି।
ଯେନ୍ ଆପଣ କହୁଛନ୍ ବାଘ ବର ପିଲାକେ ନେଇ ଯାଉଥିଲା ନା କନ୍ୟାକେ, ମାନେ କନ୍ୟା ଟୁକେଲକେ ନେଇ ଯାଉଥିଲା?
ଆଉ କହି।
ତାଙ୍କ କହିବାର ହିସାବେ ତାଙ୍କର ଧ୍ରୁବଗଣ ସମାଜରେ ବରାତି ନେଇଯନ୍। କାଏଁଥି ଲାଗି ବେଲେ ଥରେ ବରାତି ଯାଉଥିଲେ ଆରୁ ଜଙ୍ଗଲ ଭିତରେ କିଛି ସମୟ ବିଶ୍ରାମ ନେଲା ବେଲେ ବର ପିଲାକେ ବାଘ ନେଇଯାଇଥିଲା। ସେଦିନୁ ତାଙ୍କର ପୂର୍ବପୁରୁଷମାନେ ଶପଥ କରିଦେଇଛନ୍ ଯେ କେଭେ ବି ବରାତି ନେଇ ଯାଉଁ ବୋଲିକରି। ସେଦିନୁ କନ୍ୟା ବର ଘରକେ ନି ପହଞ୍ଚାସନ୍। ଆପଣ ମୋର୍ ଭିଡ଼ିଓକେ ଦେଖ୍ବାର୍ ଲାଗି ଜାରି ରଖିଥାନ୍। ବର୍ତ୍ତମାନ ସେମାନେ କନ୍ୟା ନି ପହଞ୍ଚଉଛନ୍, ଇ ଜାଗାରେ ସେମାନେ ଗାଁକେ ପହଞ୍ଚିଲେ ନା, ମୁଇଁ ଆପଣମାନକେ ଭିଡ଼ିଓ ଦେଖଉଛେଁ। ସମାଜରେ ଆର୍ ଗୋଟେ ନୂଆ ଜିନିଷ୍ ଦେଖ୍ବାକେ ମିଲ୍ସି, ସେଟା ହଉଛେ ବହୁତ ଚିତ୍ତାକର୍ଷକ। ଅଲଗା ବିବାହରେ ଲଗ୍ନ ମାନେ ବେଦୀ ସାଲରେ ଦୁଇ ଜଣଙ୍କର ଭିତରେ ଭେଟଘାଟ ହେସି, ସମଧି ଭେଟଘାଟ ବୋଲସୁଁ ଯେନ୍ଟା। ଏମାନେ ଯେତେବେଲେ କନ୍ୟା ଗାଁକେ ପହଞ୍ଚାସନ୍, ପହଞ୍ଚେଇ ସାରିଲା ବେଲେ ଗାଁ ବାହାରେ ଦୁଇ ଜଣଙ୍କର ସମଧିଙ୍କର ଭେଟଘାଟ ହେସି। ଆପଣ ଭିଡ଼ିଓ ଦେଖନ୍।
ମାନଙ୍କର ଭିତରେ କେବଳ ପୁରୁଷ ପିଲା ଦୁଇଟା, କନ୍ୟା ପିତା ଏବଂ ବର ପିତାଙ୍କର ଭିତରେ ସମଧି ଭେଟଘାଟ ହେବାର ବେଲେ ଏ ଧ୍ରୁବଗଣ ସମାଜରେ କନ୍ୟାର ମା ଏବଂ ବରର ମାଙ୍କର ଭିତରେ ବି ସମଧି ଭେଟ ଭଳିଆ କାର୍ଯ୍ୟକ୍ରମ ହେସି। ଆପଣ ଦେଖନ୍, ମୁଇଁ ଆପଣକେ ଦେଖଉଛେଁ। ଗୋଟେ ଦିନରେ ବାହା କାର୍ଯ୍ୟକ୍ରମ ସମ୍ପନ୍ନ ହେବା ବେଲେ ଇ ସମାଜରେ ନାଚ ଗୀତ କରି ବିଭୋର ହେଇକରି 2 ଦିନ ବର୍ତ୍ତମାନ ବି କାର୍ଯ୍ୟକ୍ରମ ଚାଲ୍ସି। ଆରୁ ଝିଅ ଯେତେବେଲେ ବର ଘରକେ ଆସି ସେନେ ବି ତାଙ୍କର କାର୍ଯ୍ୟକ୍ରମ ଯେନ୍ଟାକି ଆମର ହଳଦୀ ଲେପନ, ହରିଦ୍ରା ଲେପନ ଯେନ୍ ବୋଲସୁଁ, ସେଟା ଚାଲ୍ସି। ପ୍ରତ୍ୟେକ କାର୍ଯ୍ୟକ୍ରମ ଅଲଗା ସମାଜରେ ଝିଅକେ ଗାଁ ନିଜର ଘରେ କୁଣାବେରା କରୁଥିବାର ବେଲେ ସେ କାର୍ଯ୍ୟକ୍ରମକେ ବର ଘରତି ସମ୍ପନ୍ନ କରାଯାଏସି ଏବଂ ବର ପିଲାକେ ଗୋଟେ ବେଦୀରେ ଏବଂ କନ୍ୟା ଟୁକେଲକେ ଗୋଟେ ବେଦୀରେ ରଖିକରି କାର୍ଯ୍ୟକ୍ରମକେ 2 ଦିନ ଧରି ଜାରି ରଖିଥିସନ୍। ଆଉ ମଜା ମଜଲିସ୍ ନେଇକରି ନାଚ ଗୀତରେ 2 ଦିନ ବିଭୋର ହେଇକରି ଇ ଆଦିବାସୀମାନେ ନାଚି ନାଚିକରି ଦିନ କଟେଇ ଦେସନ୍। ଆରୁ 2-3 ଦିନ ଧରି ସେମାନଙ୍କର ଭୋଜି ଭାତର କାର୍ଯ୍ୟକ୍ରମ ହେସି। ଆପଣମାନକେ ତାଙ୍କର ନାଚ ଗୀତ କରୁଥିବାର ଦୃଶ୍ୟ ଆପଣମାନକେ ଦେଖଉଛେଁ। ଆପଣ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍।